ପାଣି ପଳେଇଲା।
ଯିବି ଆଇଁଷା ଦେଖିବୁ, ସେକି ଦେଇଯିବି ଧରି। ତତେ ସେତେବେଳୁ ଡାକୁଛି, ଯା ଗାଧା, ପାଣି ପଳେଇଲା। ଠାକୁର ପୂଜା କରିବୁ ଆଇଁଷା, ଯା କୋଉଠୁ ଆଣି ପାଣି ଠାକୁର ପୂଜା କରିବୁ।
ଜଗାକୁ ଏଠି କୁଡିଆ ଘରେ ଆମର ପୂଜା ହଉଛି, ହେଲା କି? ଚୁଡା ମିଲୁ ମିକ୍ସଚର ଆଣିକି ଚାଲି ଆସିଛି।
ବେଇଜ୍ଜତି କରୁଛି।
ଦେଖନ୍ତୁ, ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବା ଦରକାର।
ଏତିକି ଭଲ।
ବଡ ଆକ୍ସନ।
ଜୟ ଜଗନ୍ନାଥ, ନମସ୍ତେ, ମୁଁ ସାର୍ଥକ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ ଭିଡିଓକୁ। ଆପଣମାନଙ୍କ ଟିକେ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ସର୍ବପ୍ରଥମ ଆସୁଥିବା ଭିଡିଓ ସର୍ବପ୍ରଥମ ଆପଣଙ୍କ ପାଖରେ ପହଞ୍ଚିବ।
तो चलिए शुरू करते हैं।
ସାଙ୍ଗମାନେ, ସମୟ ହିସାବ 9ଟା ବାଜିଲେ ହେଲେ, ଦେଖନ୍ତୁ ସମୟ 9ଟା ହେଲେ। ଯେହେତୁ 9ଟା ହେଲେ, କୋଚିଂ କମ୍ପ୍ୟୁଟର ଯେତେବେଳେ ଯାଇନା ମୁଁ ଶୀଘ୍ର ଗାଧେଇ ପଡେ। 6ଟା ବେଳକୁ ମୋର ଗାଧୁଆ ପାଧୁଆ ସବୁ ପାଇଥାଏ। ତ ଯେହେତୁ ଏବେ କଲେଜ କୋଚିଂ ହିସାବ ବନ୍ଦ ଅଛି, କଣ ଏକ୍ଜାମ ପାଇଗଲା, ଆଉ କୋଚିଂ ଫୋଚିଂ ଆଉ କଣ ଯିବୁ, ବନ୍ଦ ଅଛି। ତେଣୁ ମୁଁ ଗାଧେଇନି ଏଯାକେ। ସବୁବେଳେ ଏମିତି ଲେଟ୍ କରୁଛି। 9ଟା 10ଟା ହେଲେ ମା ପୁରା ଚିଡି ଗଲେ, କାରଣ ମୁଁ ଆଜି ଠାକୁର ପୂଜା କରିବାର ଥିଲା, ସେଥିଲାଗି ମୁଁ ଇଚ୍ଛା ଗାଧେଇନି। ଲାଇନ ବି ପଳେଇଲେ, ପାଣି ବି ପଳେଇବ। ମା ଇଚ୍ଛା ଚିଡିକି ପୁରା ଇଏ। ମା ଏଇଠି କଣ ରୋଷେଇ ଫୋଷେଇ କରୁଛି? ମା, କଣ କରୁଛୁ?
ରୋଷେଇ କରୁଛି।
ତୁ ଚିଡୁଛୁ କାଇଁ ମୋ ଉପରେ? ମୁଁ ଗାଧେଇବିନି?
ଯାଉନୁ, ଲାଇନ ଯାଉଛି ଯାଉଛି, ପାଣି ପଳେଇବ, ଗାଧେଇବୁ ଯାଉନୁ।
ଲାଇନ ଆଇଲା, ଯା ହଉ।
ଠାକୁର ପୂଜା କରିବୁ, ଏଠି ପାଣି ପଳେଇବ, ଯା।
ହଁ, ଠାକୁର ପୂଜା କରିବି ଫେରେ। ଏ ଦେଖନ୍ତୁ, ଏଇଠି ସେପଟେ କଣ ପ୍ରେସର କୁକରରେ ପାଣି ପଶୁଛି, ହେଲା କି? ଲାଇନ ଏଇନା ପଳେଇଥିଲା, ଫେରେ ଆସିଗଲା। ଯାଉ, ମୋ ଭାଗ୍ୟ ଭଲ। ମୁଁ ଯାଉଛି ଶୀଘ୍ର ଗାଧେଇ ପାଧେଇ ଠାକୁର ପୂଜାଟା ଆରମ୍ଭ କରିଦେଇ ଯାଉଛି। ଆଉ କଣ କହିବି? ହଉ ଚାଲନ୍ତୁ, ଆଗକୁ ଦେଖିବା ଆଉ ଠାକୁର ପୂଜା କେମିତି କଣ କରୁଛି ଆଉ।
अभी मजा आएगा ना भिड़ू।
ହଁ, ପାଣି ପଳେଇଲା।
ଯିବି ଆଇଁଷା ଦେଖିବୁ, ସେକି ଦେଇଯିବି ଧରି। ତତେ ସେତେବେଳୁ ଡାକୁଛି, ଯା ଗାଧା, ପାଣି ପଳେଇଲା, ଠାକୁର ପୂଜା କରିବୁ ଆଇଁଷା, ଯା କୋଉଠୁ ଆଣି ପାଣି ଠାକୁର ପୂଜା କରିବୁ।
ମୁଁ ଗାଧେଇନି ନା କଣ? କୋଚିଂ ଫୋଚିଂ ଟିକେ ବନ୍ଦ ହେଇଯାଇଛି ଟିକେ ଏପଟ
ଏ ତୁ ସକାଳୁ ଗାଧେଇବୁ, ତୋ ନିତ୍ୟକର୍ମ ସାରିଦବୁ, ତୁ ତୋର ଯାହା କରୁଛୁ କରେ।
Right.
ତୁ ଏପର୍ଯ୍ୟନ୍ତ କଣ କରୁଥିଲୁ ଗାଧେଇବାକୁ?
ମୁଁ କରିବି ଗାଧୋ ସକାଳୁ ଭଲ ଲାଗୁନି, ଯୋଉ ଖରା ହଉଛି ସକାଳୁ କିଏ ଗାଧେଇବ?
କାଇଁ ସକାଳୁ ଛିଙ୍କୁଛୁ କି 100 ଛିଙ୍କ?
100 ଛିଙ୍କ।
ଦିନେ 6ଟା ବେଳେ ଗାଧେଇବୁ, ଦିନେ 10ଟା ବେଳେ ଗାଧେଇବୁ ସେଠୁ।
ଏ ପାଣି ଦେଲେ ଦେଲା ଆଉ।
ଏବେ ଗାଧା, ଗାଧେଇ ଜଲ୍ଦି ଗାଧା, ଠାକୁର ପୂଜା କରେ, 10ଟା ହେଲା ଲାଇନ କାଟିବ।
ତୁ ଯା ଖାଇବା କଣ କରୁଛୁ? ଭୋକ କଲାଣି ମତେ।
ପଖାଳ ଭାତ, ଭଜା ଭାଜିଛି।
ପଖାଳ ଭାତ ଭଜା?
ହୁଁ।
ହେଲା ଆଉ, ଠାକୁର ପୂଜା କରିଦେଇ ଖାଇଲେ ଆଜି ଲେଟ୍ ହବ। ଯାହା ହଉ ପାଣିଟା ପଳେଇ ଆଇଲା, ନହେଲେ ଇଚ୍ଛା ଯାଇଥାନ୍ତି ଗାଁ ସେଉଠୁକୁ ପାଣି ପାଇଁ। ଲାଇନ ପାଣି ନା, ଲାଇନ ପଳେଇଲେ ପାଣି ପଳଉଛି। ଦେଖନ୍ତୁ, ପୁରା ଟ୍ରାଡିସନାଲ କଷ୍ଟ୍ୟୁମ ପୁରା ହେଲା, ପୁରା ଧୋତି ଫୋତି ପିନ୍ଧି ଆଜି ଠାକୁର ପୂଜା କରିବି। ଆସ, କୁଡିଆ ଘରେ ଜଗା ପୂଜା, ଆସ। ଜଗାକୁ ଏଠି କୁଡିଆ ଘରେ ଆମର ପୂଜା ହଉଛି, ହେଲା କି? ବଡ ବଡ ଆଖି ଅନେଇଛି, କିନ୍ତୁ ଏଇ କୁଡିଆ ଘରେ ଆମେ ରହିଛୁ, କିଛି କରିବାର ନାହିଁ, ଗୋଟେ ଘର ଖଣ୍ଡେ ଦବାର ନାହିଁ ଜଗା। କଣ କରିବା, ଜଗା ଯିଏ ରଖିଛି ତ ଏମିତି ଆଉ। ତ ଚାଲ, ଆଜି ପୂଜା ଆରମ୍ଭ କରିଦବା। ପାଣି ଫାଣି ଟିକେ ନେଇ ଆସିବା। କେତେ ଅଛି, ଫୁଲ ଫୁଲ ସବୁ ଅଛି ରେଡି ଆଉ ପୂଜା।
ଜଗନ୍ନାଥ ଆଜି ଜଗା ପୂଜା କରୁଛନ୍ତି। ଜଗା, ଠାକୁର ପୂଜା କରୁଛୁ?
ନା।
ଆଉ କଣ କରୁଛୁ?
ଆଉ ଠାକୁର ପୂଜା କରୁଛୁ ଦେଖୁଛୁ, ପଚାରୁଛୁ କଣ?
ତୋ ନାଁ ଜଗା କାହିଁ ଦିଆ ହେଇଛି କହିଲୁ?
ତମେ ଦେଇଛ, ତମେ ଜାଣିଥିବ।
ତୁ ଏପର୍ଯ୍ୟନ୍ତ ଜାଣିନୁ କଣ ପାଇଁ ଦିଆ ହେଇଛି?
ଜଗା କାହିଁ ଦେଇଛ?
ଯା ଜଗନ୍ନାଥଙ୍କୁ ପଚାରିବୁ।
ଜଗନ୍ନାଥଙ୍କୁ ପଚାରିବୁ? ଜଗା ତମେ ଦେଇଛ, ତମେ ଜାଣିଥିବ।
ତୁ ଠାକୁର ପୂଜା କରୁଛୁ, ଗପୁଛୁ କାହିଁ? ଜଲ୍ଦି ପୂଜା କରିକି ଆସୁନୁ, ଭୋକ ହେଲାଣି ମତେ।
ମୁଁ ଖାଇବି। ମା ଯିବାକୁ ପାରେ।
ହଁ।
ମା ସବୁବେଳେ ପୂଜା କରେ, ଆଜି ମୁଁ ପୂଜା କରୁଛି। ନାଲି ଫୁଲ।
ଧଳା ଦେ।
ଯା ଘରେ ପୂଜା କରିବା ଏଥର।
ନକୁଳ ଦାନା ଭୋଗ ଟିକେ ଲଗେଇଦବ ଠାକୁର ପାଖରେ।
ତୁ ଆଗ ଗଣେଶ ଠାକୁରଙ୍କ କତିରୁ ସିନା ଦେଇକି ଯାଆନ୍ତୁ।
ଗଣେଶ ଠାକୁରଙ୍କ କତିରୁ ଆଗ?
ଆଉ।
ଆଚ୍ଛା, ମୁଁ ଜାଣିନି ଆଉ। ଗଣେଶ ଠାକୁରଙ୍କ ପାଖରେ ଆଗରୁ କାହିଁ ଯାଏ?
ହଁ, ଆଗ ଗଣେଶ ପୂଜା ହୁଏ ମୁଖ୍ୟ। ଶ୍ରୀ ଗଣେଶ ଅଗ୍ର ପୂଜା, ହଁ।
ମୁଖ୍ୟ ଗଣେଶ ପୂଜା। ତୁଳସୀ ଅଛି ନା ଏଇଠି? ତୁଳସୀ ଖାଲି ଜଗା ପାଖରେ ଦିଆହବ ତ ନା ଆଉ କୋଉଠି?
ଜଗନ୍ନାଥଙ୍କ ପାଖରେ।
ମା, କହ ତ, ଜଗା ଭକ୍ତ କାହିଁ ଏତେ ହଇରାଣ ହୁଅନ୍ତି?
ହଁ, ଜଗନ୍ନାଥ ହଇରାଣ କରନ୍ତି ଆଉ।
କାହିଁ ହଇରାଣ କରନ୍ତି?
ସେ ପରୀକ୍ଷା କରନ୍ତି।
ପରୀକ୍ଷା? ଭକ୍ତଙ୍କ ସହିତ ପରୀକ୍ଷା?
ହୁଁ।
ଆଚ୍ଛା।
A few moments later.
ପୂଜା ସରିଗଲା, ଏଇନା ଆମେ ବସିକିନା ଖାଇବୁ। ମା ଏଇନା ଏଠି ବସିକି ଖାଉଛି। ମୋର ବି ପଖାଳ ରେଡି ହେଇଛି। ମା ପଖାଳ ଖାଏନି, ଖରା ହଉ ବର୍ଷା ହଉ ସିଏ ତ ସବୁବେଳେ ଗରମ ତାର। ଆଉ ମୁଁ ତ ପଖାଳ ଏମିତି ବାଡେଇ ଦବା। ଚାଲନ୍ତୁ, ବସି ପଡିବା। ପଖାଳ ଭାତ, ଭେଣ୍ଡି ଆଳୁ ଭଜା। ଭେଣ୍ଡି ମୁଁ ଖାଏନି, ମା ଭେଣ୍ଡି ଆଳୁ ଭଜା ଆଜି କରିଦେଇଛି। ଏପଟେ ଆଚାର ବାହାର କରିଦେଲା। ଆଚାର ତ ରେଡି, ଆଚାର ହେଲେ ମୋର ଆଚାର ରେଡି। ଏପଟେ ମା ଖାଉଛି, ମୁଁ ଏପଟେ ଖାଇବି। ଆଉ ଏଇନା ଆମ ଘରୁ ବିବୁନା ବାବୁ ଚାଲି ଆସିଛନ୍ତି, ହେଲା କି? ଚୁଡା ମିଲୁ ମିକ୍ସଚର ଆଣିକି ଚାଲି ଆସିଛନ୍ତି।
ଭିଜିଟ କରିଛି।
ଇଏ ବଳିଆ ଆମର ସେଠି ଆସିକିରି କାର୍ଟୁନ ଦେଖି ଖାଉଛି। ଆଉ ତ ବିବୁନା ବାବୁ କାହିଁ ଯାଇଛନ୍ତି? ଆଜି ଗୋଟେ ସ୍ପେଶାଲ ଅଛି, ହେଲା କି? ଦେଖନ୍ତୁ, ମୋ ଷ୍ଟାଣ୍ଡ ଏଇନା ରେଡି ହେଇଯାଇଛି, ହେଲା। ଭଙ୍ଗା ଷ୍ଟାଣ୍ଡ ତାକୁ ଘୁରେଇ, ସୂତା ଫୁତା ଘୁରେଇ ତାକୁ ପୁରା ରେଡି କରିଛି, କାରଣ ଆଜି ମାର ମୋର ଗୋଟେ ଷ୍ଟୋରି ଭିଡିଓ ବନେଇବାକୁ ଯାଉଛୁ, ହେଲା କି? ମାର ମୋର ଗୋଟେ ଷ୍ଟୋରି ବନେଇବାକୁ ଯାଉଛୁ। ଯେହେତୁ ପ୍ରଥମ ଥର ପାଇଁ ମାର ମୋର ଷ୍ଟୋରି ବନଉଛୁ, ଚାଲନ୍ତୁ ଦେଖିବା। ବିବୁନା ପଳେଇ ଯାଇଛି, ତାର ଆଇଫୋନ ଆଣି ପଳେଇ ଯାଇଛି। ଦେଖାଯାଉ କଣ ଆଜି ଷ୍ଟୋରି ଭିଡିଓ ଗୋଟେ କଣ ହଉଛି। ଷ୍ଟୋରି ଭିଡିଓ ଆପଣ ମାନଙ୍କ କଣ କହିବି, ମୋ ଚ୍ୟାନେଲରେ ପଡିବ, ହେଲା କି? ଷ୍ଟୋରି ଗୋଟେ ଚ୍ୟାନେଲରେ ପଡିଲେ ଆପଣମାନେ ଦେଖିନେବେ। ଆଉ ମୋ ଇନଷ୍ଟା ଆଇଡି ଯଦି ସବସ୍କ୍ରାଇବ କରିନଥିବେ, ଇନଷ୍ଟା ଆଇଡି ସବସ୍କ୍ରାଇବ, ଭାଇ ମୋ ମୁଣ୍ଡ ଫୁଣ୍ଡ କାମ କରୁନାହିଁ। ଇନଷ୍ଟା ଆଇଡି ଯଦି ଫଲୋ ନ କରିଥିବେ, ଯାଇ ଫଲୋ କରିଦିଅନ୍ତୁ। ମୋର ସେଇ ଗୋଟେ ଆଇଡି ଆଜ୍ଞା, ମିଷ୍ଟର ସାତ ବ୍ଲଗ୍ସ। ଇନଷ୍ଟାରେ ବି ସେଇଆ, ୟୁଟ୍ୟୁବରେ ବି ସେଇଆ। ମୋ ଷ୍ଟାଣ୍ଡ ଦେଖନ୍ତୁ, କେତେ ଗରିବ ବ୍ଲଗର ମୁଁ। ଏ ଷ୍ଟାଣ୍ଡ ଦେଖନ୍ତୁ, ସୂତା ଫୁତା ଘୁରା ହେଇକିରି ଲାଗିଛି। ଭାଙ୍ଗି ଭୁଙ୍ଗି ଗଲା। ଇଏ ବି ମୋର ନୁହଁ, ସେ ଆମର ପଲ୍ଲୀକଣ୍ଠରେ ଆମେ କମେଡି ଚ୍ୟାନେଲ ଗୋଟେ ଥିଲା, ତାଙ୍କରି ଷ୍ଟାଣ୍ଡ ଆଣି ଚଲେଇଛି। ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ସପୋର୍ଟ କଲେ ମୁଁ ପଇସା ରୋଜଗାର କରିବି, ଆପଣମାନଙ୍କ ପାଇଁ ବଢିଆ ବଢିଆ ଭିଡିଓ ଆଣିବି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି କଣ ସୁଟିଂ ହଉଛି। ଆଉ ଚାଲନ୍ତୁ।
ଆକ୍ସନ।
ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବା ଦରକାର। ଦେଖ, ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବା ଦରକାର।
ବାସ୍, ଏତିକି ଏତିକି ଭଲ।
ବଡ ବଡ ଟିକେ। ଠିକ ଅଛି, ଠିକ ଅଛି। Camera light action.
ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର।
ଠିକ, ବଢିଆ ଅଛି। ଆଉ ରେଡି, ଗୋଟେ ରହିବ। ତୁ ଅନେଇନୁ।
କାଇଁ ଗୋଟେ ପାଟି କରୁଛୁ?
ଠିକ ଅଛି, ତୁ ଅନେଇନୁ, ମାଉସୀ ଅନେଇନୁ।
ତାପରେ ତୁ କହିବୁ, ଠାକୁରଙ୍କ କଥା କହିବୁ ତାପରେ ସାଙ୍ଗ।
A few moments later.
ମା ପୁଅର ଯୋଉ ଆମେ ଭିଡିଓଟା ବନଉଥିଲୁ, ଅଲରେଡି ଆମର ସୁଟିଂ ପାଇଗଲା। ବର୍ତ୍ତମାନ ଏଇନା ରାତି ହେଇଗଲାଣି, ରାତି 9ଟା ପାଖାପାଖି ହେଇଗଲାଣି। ସେ ଭିଡିଓ ଏଡିଟ କରିବି ବୋଲି ଭାବୁଥିଲି, କିନ୍ତୁ ଆଜି ଏଡିଟ କମ୍ପ୍ଲିଟ ହେଇପାରିଲା ନାହିଁ। କାଲି ପରଦିନ ଭିତରେ ସେ ଭିଡିଓ ଆସିଯିବ। ଆଉ ଆପଣଙ୍କର ଟିକେ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ମୁଁ ତ ଆରମ୍ଭରୁ କହିଛି, ଆପଣମାନେ ଟିକେ ଟିକେ ସପୋର୍ଟ କଲେ ମୋ ଚ୍ୟାନେଲଟା ଆଗକୁ ଯିବ। ତ ସାଙ୍ଗମାନେ, ଆଜି ଏଇଠି ଭିଡିଓଟିକୁ ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ଭିଡିଓରେ। ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ସେଇ ଭିଡିଓଟା, ସେଇଟା ସର୍ଟ ଭିଡିଓ ପଡିବ, ହେଲା କି? ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନଙ୍କୁ ଯଦି ସେମିତିଆ ଭିଡିଓ ଭଲ ଲାଗେ, ସେଇ ଭିଡିଓଟାକୁ ଆଉ ଟିକେ ଲଙ୍ଗ କରିବା, ଆପଣମାନେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକି କହୁଛି, ରହିଲି। ଜୟ।